ଜାଣି ନିଜେ ହୃଷିକେଶ ମାୟାରେ କୈବର୍ତ୍ତ ଧରିଲେ ଅବଶ୍ୟ, କି ଜାଣିବେ ମାୟା ମୋର ସର୍ବ ଗୋପାଙ୍ଗନା କିରେ, କି ଜାଣିବେ ମାୟା ମୋର ସର୍ବ ଗୋପାଙ୍ଗନା। ପ୍ରେମାନନ୍ଦ କହେ, ପ୍ରେମାନନ୍ଦ କହେ ମାୟା କରିଲେ ରଚନା। ହେ କୃଷ୍ଣ, କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତପତେ। ଗୋପେ ପ୍ରଭୁ ହେ ରାଧାକାନ୍ତ ନମସ୍ତୁତେ। ଦୁଃଖ ନାଶନ ହେ। କିରେ ଗିରୀଶ, ଗିରୀଶ, କିରେ, ମୁଁ କୁଆଡେ ଯାଉଛି, କୁଆଡେ ଯାଉଛି? ରହରେ ବୁଢ଼ା, ରହରେ ବୁଢ଼ା, ରହରେ ବୁଢ଼ା, ରହରେ ବୁଢ଼ା। ତମ ଆଡେ ଯିବି, ତମ ଆଡେ ଯିବି। ହଉ ହଉ ହଉ। ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ତୁମେ ନ ଚାହିଁଲେ, କୃପା ନ କରିଲେ ଏ ଜୀବନ ରଖିବି ନାହିଁ। ଗିରୀଶରେ, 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 ମରିଯିବି, ମରିଯିବି, ମରିଯିବି। ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ତୁମେ ନ ଚାହିଁଲେ, କୃପା ନ କରିଲେ, କୃପା ନ କରିଲେ, ତୁମେ ନ ଚାହିଁଲେ, କୃପା ନ କରିଲେ, କୃପା ନ କରିଲେ, ଆଜି ଜୀବନ ରଖିବି ନାହିଁ। ବୁଢ଼ା କୁଆଡ଼େ, ବୁଢ଼ା କୁଆଡ଼େ, ବୁଢ଼ା କୁଆଡ଼େ? ଦୁଃଖ ନାଶନ ହେ, ଆଜି ଏତେ ଦୁଃଖ ଦେଉଛ କାହିଁ?
ରେ ବାପା, ଯାହା ଘରେ ନାହିଁ ବୁଢ଼ା ତା ଘର ଗଲା ଉଡ଼ା। ରେ ବାପା, ଟିକେ ଭିତର ଆଡ଼କୁ ଯିବାକୁ ପଡ଼ିବ। କେମିତି ଯିବା? ଟିକେ ଧୀରେ ଧୀରେ ହେଇ ଭିତର ଆଡ଼କୁ ଯିବାକୁ ପଡ଼ିବ। କିରେ ମୋ ପିଲାମାନେ ତ ଆଜିକାଲି ଭଲ ଗାଉଛ, ଭଲ ନାଚୁଛ, ବୁଢ଼ା ହେଲେ ନା ଆଉ କଣ ନାଚି ପାରୁଛି କି ଗାଇ ପାରୁଛି? ନାବ ଯାଉଛି ରେ, ହେ ନାବ ଯାଉଛି ରେ, ଆଜି ଦିଶୁଛି କେଡ଼େ ସୁନ୍ଦର। ହେ ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ଯମୁନାର ପାଣି ଉଜାଣି ପଡୁଛି, ଯମୁନାର ପାଣି ଉଜାଣି ପଡୁଛି, ମନେ ଭୟ ଲାଗେ ମୋର। ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର।
କିଏ ବୁଢା ନାବିକେ?
ଆଜ୍ଞା।
ତମେ ଦେଖୁଛ ଉଜାଣି ନଦୀ ବଢୁଛି।
ଆଜ୍ଞା।
ଏ ପାଖେ କିଛି ଯାତ୍ରୀ ଡାକୁଛନ୍ତି ପାର ହବା ପାଇଁ।
ଆଜ୍ଞା।
ତେଣୁ ତାଙ୍କୁ ଦେଖା କର।
ଏକାଥରେ ଡାକିବେ?
ହଁ, ଏକାଥରେ, ଆଉ ନାହିଁ।
ସମୟ ସୀମାଟା ଆପଣ ଦେଖିବା କଥା।
15 ମିନିଟ୍ ଅଛି।
କାହିଁକି ନା ସମୟ ସୀମାଟା ଆପଣଙ୍କ ପାଖରେ, ଯୋଉ ଟାଇମ ସେତିକି ଦେଲ ସେଇ ଟାଇମଟା ଦବା କଥା।
ପଦେ ନେଇକିରି ଗାଇବ।
ଗୋଟେ ତମର ପଦେ ଗାଇନି, ତମେ କହିଲ ଡାଇରେକ୍ଟ ଡାକ। ସାର୍ ଶୁଣନ୍ତୁ, ମୁଁ ଯୋଉ କଥାଟା କହୁଛି ଆପଣ ଶୁଣିପାରିବେନି। ତାଙ୍କୁ ସେଇଟା କହିଲନି ନାଇଁ, ସେଇ ସମୟଟା ତାଙ୍କୁ କହିଲନି, କହିପାରିଲ? କହିପାରିଲ ନାହିଁ, କାହିଁକିନା ତମର ସମୟ ସୀମା ଠିକ ନାହିଁ।
ନାଇଁ, ବନ୍ଦ କରିଛି ମୁଁ।
ନାଇଁ ସାର୍, ଶୁଣନ୍ତୁ।
ସମୟ ସୀମା ଠିକ ଅଛି। ଭଗବାନପୁର ସଖୀ 2ଟା 5ରେ ଆଇଲେ, ଗୋପୀନାଥପୁର 2ଟା 30, ଅଧଘଣ୍ଟେ। ଗୋପୀନାଥପୁର ଶିବ 1ଟାରେ ଆଇଥିଲା।
ନାଇଁ ସାର୍, ସିଆଡ଼େ ମୁଁ କହୁନି।
ଗୋପୀନାଥପୁର ସଖୀ 3ଟା 15, ଭଗବାନପୁର ନାବିକ ଆଇছে 3ଟା 40।
ଆଜ୍ଞା।
3ଟା 40।
କେତେ ମିନିଟ ଲେଖା ଆମର ଅଛି କହିଲେ?
ଅଛି।
ତମକୁ 20 ମିନିଟ୍ ଦିଆହବ।
ତମର ପ୍ରୋଜେକ୍ଟ ଅଛି।
20 ମିନିଟ୍। 20 ମିନିଟରେ ସାର୍ ତମର 1 ସେକେଣ୍ଡ ହେଇନି।
1 ସେକେଣ୍ଡ ହେଇନି।
5 ମିନିଟ ହେଇଛି। ମୁଁ ଡାଇରେକ୍ଟ ଡାକୁଛି, କିଏ ମତେ ଡାକୁଛି ବୋଲି।
ଦେଖ, ତମକୁ ସମୟ ଦିଆଯିବ ପୁଣି।
କିଲୋ, ବୁଢାକୁ କିଏ ଡାକୁଛ କିଲୋ? କିଲୋ ଆଉନୁ, ଆଉନୁ, ଆଉନୁ। ଓ ମା ବାବୁ କି ନା ମୋ ଘାଟ କୂଳରେ କିଏ ଲୋ? କିଲୋ ଆଉନୁ। ଆଜି ଗୁଲିଆ ପାଣିରେ ନା କିରେ ଗିରିଶ, ଯମୁନାଟା ବଢି ଆସୁଛି ଭାରି, ଖାଲି ଗୁଳିଆ ଦେଖାଯାଉଛି। ଆଜି ଟିକେ ଟିକେ ଠକିଦେବା, ଖାଲି ସହଟରେ ଖାଲି ଗୋଟିଏ ପଦ। ଆଜି ଗୁଲିଆ ପାଣିରେ ନା ଦେଇଛି ମେଲି କିଲୋ, ଗୁଲିଆ ପାଣିରେ ନା।
ହରି ଛଣ୍ଡୁଆ କିଲ ଗୁଲିଆ ପାଣିରେ ନା। କିଲୋ ଡାକୁଅଛ କେନେ ବସି, ତୁ ପରା କଲମ କଷି, ତୁ ପରା କଲମ କଷି। ଆଜି ନାଇଁ ନାଇଁ ବଲି କାତ, ଆଜି ନାଇଁ ନାଇଁ ବଲି କାତ, ଗିରିଶରେ ଡୁବିଲି ସତେ କିଲ ଗୁଲିଆ ପାଣିରେ। ଡାକ ଦିଅ କେନେ ମଲି କିଲ ଘାଟ କୂଲେ ଠିଆ ହେଲି, ଆଜି ଘାଟ କୂଲେ ଠିଆ ହେଲି। ଡାକ ଦିଅ କିଏ ବୋଲି ଘାଟ କୂଲେ ଠିଆ ହେଲି, ଘାଟ କୂଲେ ଠିଆ ହେଲି। ରେ ଗିରିଶ, ଆଜି ଗୁଲିଆ ପାଣିରୁ କିଛି ପିଇବେ ଆଉ। ପାନି ଟିକେ ଟିକେ ନାଇଁ ପିଇଲେ ଭଲ ନାଇଁ ଲାଗେ। କିଲୋ ପାନି ପିଇ ପିଇ ଆଜ, କିଲୋ ପାନି ପିଇ ପିଇ ଆଜ, ପେଟ କି ଫୁଲି କିଲୋ ଗୁଲିଆ ପାଣିରେ ନା। ଡାକ ଦିଅ ମତେ ଆଜ ଆଜି ଘାଟେ ସତେ, ଆଜ ଆଜି ଘାଟେ ସତେ। ନାଇଁ ଜାନି ପାରିଲ ଧନ, କିଲୋ ନାଇଁ ଜାନି ପାରିଲ ଧନ, ଯମୁନା ବଲି କିଲୋ ଗୁଲିଆ ପାଣି। ମୁଇଁ ନାଇଁ ଜାନି ପାରି ଉଠି ଆସିଛି ନାଉରି, ଉଠି ଆସିଛି ନା। ତୁମର ଭାବ ନାଇଁ ଜାନିକେ, ଏ ତୁମର ଭାବ ନାଇଁ ଜାନିକେ, ଦେବୀଟି ପେଲି କିଲୋ ଗୁଲିଆ ପାନି। କେଣେ ଗଲ ଗୋପର ଗଇ କିଲୋ ନାଇଁ ଦିଶୁଛ ଆଜ ତୁହି, କିଲୋ ନାଇଁ ଦିଶୁଛ ଆଜ ତୁହି। ତୁମର ଲାଗି ଏ ଘାଟିଆ, ଆଜି ତୁମର ଲାଗି ଏ ଘାଟିଆ, ନୂଆ ବଲିଛି କିଲୋ ଗୋଲିଆ ପାଣିରେ ନା।
ଆଉ ବୁଢ଼ା ଆଉ କଣ ଅଛି? ବୁଢ଼ାର ଅଖା ନାହିଁ କି ନାହିଁ, ବୁଢ଼ା ପଳେଇ ଆସୁଛି ଖାଲି। ନାଇଁ ଜାନେ ଗୁରୁ ମୋହର, ତାର ପାଦେ କରେ ଜୁହାର, ଆଜି ଘଟିଆ ଘାଟ ଧୀବର। ଆଉ ତାଙ୍କର ପାଦ ତଲେ ମୁଁ ତ ହୟ, ତାଙ୍କର ପାଦ ତଲେ ମୁଁ ତ ଯାଉଛି ବୁଲି କିଲା ବୁଲିଆ ପାଣିରେ। ତାପରେ ସାର୍ କଣ କରିବେ କୁହ?
ତାଙ୍କର ବହୁତ ବିରକ୍ତ ଆଜ୍ଞା, ତମକୁ ପାଟି କଲେନି।
ଆଜ୍ଞା।
ହ୍ୟାଲୋ, ଗୋପୀନାଥପୁର ସଖୀ ଷ୍ଟେଜକୁ ଆଗମନ କରନ୍ତୁ।
ଶନିଶ୍ଚର ଠାକୁରଙ୍କ ବାଦ କରି ଆସିଛ।
ଆଜ୍ଞା।
ଶନି ମାକୁ ବିପଦ କହିକିନା।
ଶନି ଠାକୁରଙ୍କ ମାଙ୍କୁ ନାହିଁ, ହଁ, ଶନିଙ୍କର ଟିକେ ବାବୁରେ, ଟିକେ ଶନିଙ୍କର ନାମ ନେଇ ଡାକିଲେ ଟିକେ ଆସିବେ କାଳେ, ଟିକେ ଠୁକୁ ଦେଖିବା। ଡାକ ଦେଇ କେଣେ ଗଲ, ଘାଟକୁ କିଲୋ କେଣେ ଡାକ ଦେଇଗଲ। ଆଜି ଶନି ମୋର ଘାଟେ ଛନ୍ତି, ଆଜି ଶନି ମୋର ଘାଟେ ଛନ୍ତି, ତୁମରି ବାର କିଲୋ ଡାକ ଦେଇ କେଣେ ଗଲ। ଶନିଙ୍କ ଉପରେ ଦିନେ ସଦାଶିବ କଲେ ମନେ, ସଦାଶିବ କଲେ। ଦେବତା ହେଇ ପଳାଏ, ଦେବତା ହେଇ ପଳାଏ, କରିଣ ଭାବ କିଲ ଘାଟ କୂଳେ। ଶନି ରାଜଙ୍କୁ ଜୁହାର କରନ୍ତୁ।
ଆଗରାଇ ସେ କହିବ କହୁଛି, ତମ ଘାଟ କୂଳରେ କିଏ ଡାକୁଛ?
ଜାଣିପାରୁନାହାନ୍ତି।
ଆଲେ ସହି।
ହ୍ୟାଲୋ।
ନୀତିଦିନ ପାର କରୁଛନ୍ତି ସେ, କିନ୍ତୁ ଆମକୁ ଚିହ୍ନି ପାରୁନାହାନ୍ତି।
ହ୍ୟାଲୋ।
ଆଲେ ସହି।
ଅଙ୍ଗରାଇ।
ପରିଚୟ ଦେଲେ ମଧ୍ୟ ସେ ଜାଣିପାରିବେ।
ଅଙ୍ଗରାଇ।
ଭଲ ଭାବରେ ପରିଚୟ ଦେବ ବିନା ଆଲବମରେ।
ହ୍ୟାଲୋ।
ଆଲେ ସହି।
ହ୍ୟାଲୋ।
ସୁନ୍ଦର ଭାବରେ ପରିଚୟ ହବ, ତାପରେ ଯୋଉ କଥା।
ଅଙ୍ଗରାଇ।
ଧୀବର ମରନା ରାଧିକା କରିବେ ପାର। ମରନା ରାଧିକା କରିବେ ପାର। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲାଳନା। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲାଳନା। ସଜହବ କରିଲା।
ଅଛୁ ଗୋପର ଗଇ।
ବାବୁରେ, କିରେ ବାପା ଗିରୀଶ, କହିଲେ ଗୋପପୁରରୁ ଆସିଛନ୍ତି। ଆଜ୍ଞା, ମୁଁ ବୁଢ଼ା ମଣିଷ, ଗୋପପୁରରୁ ଆସିଛନ୍ତି। ଯେହେତୁ ବୁଢ଼ା କରିପାରିବନି, ବୁଢ଼ାର ମନରେ ଟିକେ ସନ୍ଦେହ ଟିକେ ଅଛି। ବୁଢ଼ା ମନର ସନ୍ଦେହଟା ଯଦି ସେ ତୁଟେଇ ଦେଲେ ବୁଢ଼ା କରିବ। ଆଜ୍ଞା, ମୁଁ ମୋ ଜନ୍ମରୁ ଆଜ୍ଞା କରୁଛି। କହିଲେ ଗୋପୀନାଥପୁର, ଗୋପୀନାଥପୁର କହିଲେ ଆଜ୍ଞା ଗୋପୀ ଗୋପୀ ସେମାନେ। ଆଜ୍ଞା, ମୁଁ ହେଲେ ଭଗବାନ ପୁର, ମୋ ନାଁଟା ଧରିଲେ ତମର ଟିକେ ମୁକ୍ତି ହେବ। ମୁଁ ଭଗବାନ ପୁର ସ୍ୱୟଂ ନାରାୟଣ, ତମେ ଗୋପୀନାଥପୁର ଗୋପୀ। ଭଗବାନ ଆମକୁ ତମକୁ କେମିତି କରିବ ବୁଢ଼ାର ଉପରେ ଟିକେ ଦେଖ। ଯେବେ ଗୋପପୁର ଗଇ ଗୋପରେ ଲଗର। ଯେବେ ଗୋପପୁର ଗଇ ଗୋପରେ ଲଗର। ଦିନେ କୃଷ୍ଣଙ୍କ ପାଖକୁ ରାଧା ଆଜ୍ଞା ଜଣେ ଦୂତୀକି କହିଲେ, ଏ ଦୂତୀ, ତମେ ଟିକେ କୃଷ୍ଣଙ୍କୁ ଯ କହିବ ମୋର ବାରତା ଗୋଟିଏ। କଣ କହିଲେ? କଣ ବାରତା କହିଲେ? ଦୂତୀ ଯାଇକିନି ଆଜ୍ଞା କୃଷ୍ଣଙ୍କ ପାଖକୁ ଯେତେବେଳେ ଦୂତୀ ଯାଆନ୍ତି, କହନ୍ତି, ହେ ପ୍ରଭୁ, ଏ କୃଷ୍ଣ ଦେବ, ତମକୁ ଆମ ରାଧା କିଛି କହିଛନ୍ତି। କୃଷ୍ଣ କହୁଛନ୍ତି, ତମେ କିଏ? ମୁଁ ତମକୁ ଜାଣିନି। ହେଲେ ଦୂତୀ କହିଲେ, କଣ କହୁଛନ୍ତି ବାବୁରେ? କହିଲେ, ଚକ୍ରଧର ସୁତା ତା ସୁତା ତା ସୁତା ତା ସୁତାର ବନିତା। ଚକ୍ରଧର ସୁତା ତା ସୁତା ତା ସୁତା ତା ସୁତାର ବନିତା।
ହେଲା, ବୁଝିଛନ୍ତି କି ନାହିଁ ମା ମାନେ? ତାଙ୍କୁ କହୁଛି, ଚନ୍ଦ୍ର ଯେତେବେଳେ ରାଧା ପଠାଇଛନ୍ତି କୃଷ୍ଣଙ୍କ ପାଖକୁ ଜଣେ ଦୂତୀକି, ସେ ଦୂତୀକି ମୁଁ ଜାଣିନି, ହେଲେ ଯେ କହିଛନ୍ତି ସେ କୃଷ୍ଣଙ୍କୁ ଯାଇକି ସେ କଥା କହିବା ପରେ କଣ କହିଥିଲେ ମୁଁ ଜାଣିନି। କୃଷ୍ଣ କହୁଛନ୍ତି, ତୁ କିଏ, ତୁ କିଏ କିରେ? ଗୋପୀ ଆସି ଯୋଉ ବୁଢ଼ା ଟିକେ କହିଲା, ତୁ କିଏ ବା? କହିଲା, ହଁ ଆଜ୍ଞା, ମୁଁ କିଏ? କହିଲା, କୃଷ୍ଣଙ୍କର ସୂତା, ତା ସୂତା, ତା ସୂତା, ତା ସୂତା, ତା ସୂତାର ମୁଁ ବନିତା। ସିଏ କିଏ? ତା ସୂତା, ତା ସୂତା, ତା ସୂତା। ଗୋପୀ, ମୁଁ ଗୋପୀ, ତମେ ଗୋପୀନାଥ ମୁଁ ଭଗବାନପୁର ବୁଢ଼ା।
ଆଗରାଇ ସେ କୈବର୍ତ୍ତ ପୁଅ ତ କେତେ ଟିକେ ଗେଲୁଆ କରୁଛି, ଆମେ କଣ ଜାଣିନୁ?
ଆଲ ସହି।
ଆଲ ଭଗବାନପୁର କଣ କରିବୁ?
ଶୁଣୁ ଟିକେ।
ଆଲ।
ପ୍ରଥମରୁ କହିଛି ମୋ ପଦର ଗୋଟେ ଭେଦ ଅଛି।
ଆଲ।
ମୋ ଭେଦ ଯିଏ ଜାଣିବ ନା ଖାଲି ଗଦ।
ଗଦ।
ଆଲୋ ଏ ସହି।
ଆଲ।
ସେ ଭାବିଲା ଲିକନ ଠିଆ ହେଇଛି, ଖାଲି ଶୁଣୁଛି ଆଉ।
ନାଗ ସାପକୁ କେତେ ଗଦ ଦିଆଯାଏ ଆମକୁ ଜଣା ମିଳିସିନି।
ସେ ବହି ନା କହିବି, ବହି ନା ବି ଶୁଣି ନଥିବ। ବଜେଇଲୁ। ଶୁଣ ଶୁଣ ତରାଇ ଗୋ, ଶୁଣ ମନ ଦେଇ, ପଚାରିବା ପ୍ରଶ୍ନ ଗୋଟି ଦେବି ମୁଁ ବତାଇ। ବ୍ରହ୍ମବୈବର୍ତ୍ତ ପୁରାଣ ଅଛି କାହାଣୀ। ଶ୍ରୀକୃଷ୍ଣ ଜନ୍ମ ଖଣ୍ଡରେ ତାହାଟି ପ୍ରମାଣୀ। ଦୈତିକା ସଖୀ ବଲିଣ ଗଲେ ସେ ପଳାଇ। ବାରଟାକୁ ଦେହି କହି କୃଷ୍ଣ ପାଶେ ଯାଇ। ଦ୍ୱାରିକାରେ ଜୀବନ ଯେ କୂଳରେ ଯେ ଜୀବ। ଏକଥାକୁ ବାଣୀ କରି କହିଲେ ଉଦ୍ଧବ। ଦୈତିକାର ସୁତା ବୋଲି କହୁଛି ପ୍ରମାଣ। ରତି ପଢା ନାମ ବୋଲି ତାଙ୍କ ସୁତା ଜାଣ। ଶେଷରେ ଚନ୍ଦ୍ରାବଳୀ ନାମଟି ଯେ ପୁଣ। ଚନ୍ଦ୍ରାବଳୀ ବୋଲି ହେଲେ ତୃତୀୟରେ ଶୁଣ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ପ୍ରଥମରୁ କହିଛି ମୋ ପଦର ଗୋଟେ ଭେଦ ଅଛି।
ହ୍ୟାଲୋ।
ଲିକନ ନ ଜାଣିଲେ କେବେ ହେଟା ଗାଇବନି।
ନାହିଁ ଲୋ।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଚନ୍ଦ୍ରାବଳୀ ବୋଲି ନାମ ଗୋ, ହଉ ଦୈତିକାର ସୁତା ପୁଣ, ଆଉ କୀର୍ତ୍ତିଲତା ବୋଲି ତାଙ୍କ ସୁତା ପୁଣ, ଆଉ କୀର୍ତ୍ତିଲତା ବୋଲି ତାଙ୍କ ସୁତା ଶୁଣ। ସଠିକ କହିଲି ଶୁଣ ଶୁଣ ଗୋ ତରାଇ ଭାଇ। ସେ ଖୁଆ ବୋଲ କାହିଁ, ଶୁଣ ଗୋ ତରାଇ ଭାଇ।
ଆଜ୍ଞା, ମୁଁ ପଚାରିଥିଲି ଚକ୍ରଧର ସୂତା, ତା ସୂତା, ତା ସୂତା, ତା ସୂତାର ମୁଁ ବନିତା।
ସବୁରା କହିଯିବା।
ଆଜ୍ଞା, ଚକ୍ରଧର ସୂତା କହିଲେ କିଏ କହିଲେ?
ଦୈତିକା।
ସୂତା କାକୁ କୁହାଯାଏ?
ସୂତା କହିଲେ ପାଳିତା, ମନେ ରଖିଥିବ ଏଟା ଜୀବନରେ। ସୂତା ମତେ ପାଠ ପଢିବା ପାଇଁ କହୁଛି।
ତା ସୂତା।
ହଁ, ତା ସୂତା କଥା କହିଲି ପରା ତିନିଟା
ବୁଢା ଘା ହେଇଯିବ, ମରିଯିବ।
କହିଲେ କଣ ନା ତା ସୂତା। ଏମାନେ ଖାଲି ଆସିଛନ୍ତି ଭଣ୍ଡି ଖାଇବେ ବୋଲି କହୁଛନ୍ତି। ପୁଣି ଗୋଟେ ଗୋପୀନାଥ ଗୋପୀ।
ସୂତା କହିଲେ କନ୍ୟା, ବାଳିକା।
ମୋ ନାଁ ଧରିବ।
ଆଜ୍ଞା, ସୂତା କହିଲେ ପାଳିତା କି ନାହିଁ?
ବାଳିକା, ଝିଅ।
ପାଳିତା କନ୍ୟା କି ନାହିଁ?
କନ୍ୟା।
ବୁଢା ଭଣ୍ଡେଇ ହେଉଛି।
ଆଜ୍ଞା, ସୂତାର ପରିଚୟ ପତ୍ର ହେଲେ ଆହୁରି କିଛି ଅଛି ଗଭୀର। ହେଲେ ଏ ସୂତା କହିଲେ କହୁଛନ୍ତି ବାଳିକା କି ନା ଆଜ୍ଞା, ବାଳିକା ହେଲେ କହିଛନ୍ତି ଚକ୍ରଧର ସୂତା। ଚକ୍ରଧର କିଏ କିଲୋ? ଚକ୍ରଧର
ନିଜେ ଭଗବାନ କୃଷ୍ଣ ପରା।
ତା ସୂତା କିଏ କିଲୋ?
ତା ସୂତା କହିଲି ପରା ଜ୍ୟୋତିକା।
ବାଳି
ନାହିଁ, ଖାଲି ଖାଲି ଗାଇଲେ ହବ କି?
ଭଣ୍ଡେଇ ହଉଛି ନା।
ତୁଣ୍ଡ ଫିଟିବନି।
ଆଉ ଗୋଟିଏ ପଦ, ପୁଣି ତା ପଦକୁ ଯିବା। କେମିତି ଯିବା ଆଜ୍ଞା? ଜଗନ୍ନାଥ ଦାସ ଭାଗବତରେ ପୁଣି ପଦେ ଲେଖିଲେ। କଣ ଲେଖିଲେ? ପୁଅ ଟିକେ ଠୁକୁ ଦେଖିବା। ଆଜ୍ଞା ଲକ୍ଷ୍ୟ କରିବେ ମୋର ମା ମାନେ, ମୋର ଜଜ ବସିଛନ୍ତି ଆଜ୍ଞା, ମୋର ଭାଇମାନେ ବି ବସିଛନ୍ତି ଆଜ୍ଞା, ମୋଠୁ ଛୋଟ ଛୋଟ ପିଲାମାନେ ବସିଛନ୍ତି ଆଜ୍ଞା। ମୋର 70 ବର୍ଷ ହେଇଗଲାଣି, ମରିଯିବି କେତେବେଳେ କଣ ହେଇଯିବ କହିହବନି। ଆଜି ଯଦି ମରିଗଲେ ତେନ୍ତୁଳିହତାର ଭତ୍ତା ପାଇବ କାଲି ମୋ ମାଇକିନା। ହଉ ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ। ବୁଢ଼ା ଆଜ୍ଞା ଠକିକିନି ଯିବନି, ପଇସା ନଉଛି ନା ତମ ପାଣି ମାରିଦବ ଲୋ। କହିଲେ ରାଧାଠୁ କୃଷ୍ଣ ହେଲ ଜାତ, ମାନ୍ୟରେ ମାଝେ ପୁଅ ତ। ରାଧାଠୁ କୃଷ୍ଣ ହେଲା ଜାତ, ମାନ୍ୟରେ ମାଝେ ପୁଅ ତ। ବାବୁରେ, ବୁଢ଼ା କହୁଛି ବୋଲି ମା ମାନେ ଟିକେ ବୁଝନି। ରାଧା ଠାରୁ ଆଜ୍ଞା ଭାଗବତ କହିଛି କୃଷ୍ଣ ହେଲେ ଜାତ, ସେ ମାନ୍ୟରେ ହେଲେ ମା ଆଉ ପୁଅ। ପୁଣି ସେଇ ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ କଣ ଲେଖିଲେ? କୃଷ୍ଣଠୁ ରାଧା ଜାତ ହେଲା ମାନରେ ବାପ ଯେ ଝିଅ, ମାନରେ ଝିଅ ବାପ ହେଲା ଗୋବିନ୍ଦ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାଧା ଠାରୁ କୃଷ୍ଣ ଜାତ, କୃଷ୍ଣ ଠାରୁ ରାଧା ଜାତ, ମାନରେ ମା ପୁଅ, ପୁଣି ବାପ ଝିଅ। ଆଜ୍ଞା ବାଲ୍ୟ କାଳରେ ବୃନ୍ଦାବନରେ ଦିନେ ବାଲି ଖେଳୁଥିଲେ ଆଜ୍ଞା, ଭଲ ବାଲି ଖେଳୁଥିଲେ। ବାଲି ଖେଳୁ ଖେଳୁ କୃଷ୍ଣଙ୍କ ସହିତ ହେଉଥିଲା ବିଭାଘର, ଗାଈ ଫୁଲ ହେଉଥିଲା ବିଭାଘର। ବିଭାଘର ଏକ ତୁମ୍ଭରି ନିମନ୍ତେ ଇନ୍ଦ୍ର କରିଲେ ପ୍ରଚାର, ଗାଈ ଫୁଲ ଇନ୍ଦ୍ର କରିଲେ ପ୍ରଚାର। ଆଜ୍ଞା ବୃନ୍ଦାବନରେ ଦିନେ ବାଲି ଖେଳୁଥିଲେ। ବାଲି ଖେଳିବା ସମୟରେ ତାଙ୍କର ବାଳୁତ କାଳରେ ଆଜ୍ଞା ସେ ସ୍ୱାମୀ ସ୍ତ୍ରୀ ହେଲେ। କିଏ? କୃଷ୍ଣଙ୍କୁ ସିଏ ସ୍ୱାମୀ ସ୍ତ୍ରୀ ହେଲେ ଆଜ୍ଞା। ତାଙ୍କ ଭିତରେ ସବୁ ହେଇଛନ୍ତି, ଗୋଟିଏ କଥା ହେଇନାହାନ୍ତି। ବୁଢ଼ାକୁ ଟିକେ ସନ୍ଦେହ ଲାଗୁଛି, କରିଦେବି କି କରିବିନି ବୋଲି ଭାବୁଛି। କରିଦେବ ବୁଢ଼ା ଟିକେ। କିଲ ତୁମେ କେବେ ଆଇ, କିଲ କୃଷ୍ଣ କେବେ ଅଜା, ତୁମେ ତ ନାତୁଣୀ କହିବ ମତେ ବୁଝାଇ, କହିବ ମତେ ବୁଝାଇ। ଆଉ ନିର୍ମଳ କହଇ ବୁଝାଇ କହିଲେ ତୋ ମା ମରୁନି 5 ଟଙ୍କିଆ 4 6ଟା ଖଣ୍ଡେ ଆଇଛ। ନେଇଥିଲ ଦେଇନ ବୁଢ଼ା ଯେ କରିବ କିଲୋ ଘାଟ ପାର କରିଦେବି ମୁହିଁ। ଆଜ୍ଞା ମୋର ପ୍ରଶ୍ନ ହେଲା, କେବେ ଅଜା ଆଉ ଇଏ କେବେ ହେଲା ନାତୁଣୀ ତାର ଖାଲି କୁହ।
ଆରେ ବାଉଳ।
ଆଲା।
ଆଲୋ ସହି।
କୁଆଡେ ଗଲେ ଆମେ ସବୁ 5 ଟଙ୍କିଆ ଆଇତି 15 ଟଙ୍କିଆ।
ଆଲୋ ସହି।
ତମେ ହିନ୍ଦୀ, ତମ ପାର୍ଟି ହିନ୍ଦୀ, ତମର ସବୁ ହିନ୍ଦୀ।
ହେଲେ ମଲା ବେଳକୁ ବିପରୀତ ବୁଦ୍ଧି ଜୁଟେ।
ଖାଲି ମୁଁ ଭାବୁଛି ଭଗବାନପୁର ପାଟିରେ ୟାକୁ ଦରମା କିଏ ଦଉଛି?
ଆଲା। କେ ଜାଣେ, ଏଟା କୁଆଡୁ ଗଳପୁଛି କେ ଜାଣେ।
କହିଲା ଭାଗବତରେ ଲେଖା ହେଇଛି ରାଧାଙ୍କ ଠାରୁ ହଉଛି କୃଷ୍ଣ ଜନ୍ମ।
ଜନ୍ମ।
ଆଜ୍ଞା।
ଆମକୁ
ଶୁଣ ପଦ ଦେଖ, ମୁଇଁ କହିଲା ତାହେଲେ କଥା କହିବନି। ଭାଗବତ ନା ଭାଗବତର ଚାରିଟା ଅର୍ଥ କଣ ଜାଣିଛୁ କି? ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱକୁ ଲକ୍ଷ୍ୟ କରି ଭାଗବତରେ କହିଛନ୍ତି। କଣ କହିଲେ ଜାଣିଛୁ କି ନାହିଁ?
କଣ କହିଲେ?
କିରେ ରାଧା ଠାରୁ ରାଧା ହୋଇଲେ ଜାତ, ସେହି ରାଧା ପୁଣି କଂସ ନିହତ। ରାଧା କୃଷ୍ଣ ହେଲେ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ମୁଇଁ ଶୁଣିଛି ଭଗବାନଙ୍କର ବାମ ଅଙ୍ଗରୁ ହଉଛି ରାଧା ଜନ୍ମ।
ଆଗରେ
କହିଲା ରାଧାଙ୍କଠୁ କୃଷ୍ଣ ଜନ୍ମ।
ଏଟା ପଢିନି ଲଡା ମୂର୍ଖଟା।
ଉଲ୍ଟା ପାଲ୍ଟା କହିଲେ ମତେ ମୋ ମାଇଣ୍ଡଟା ବେଶୀ ସ୍ଥିର ହୁଏନି।
ଆଲୋ।
କହିଲା ଅଜା କି ଦେଇଦେଲା, କୁଆଡେ ଗୋଟେ ଜୁଟିଏ ଜୁଟାନା ଭିତରେ ପୁରେଇ ଦେଲା। ଆଉ
ଖାଲି ଆଳୁ କୁଚିଆ ବୁଲଉଛି ବୁଢା ଘାଟରେ।
ଖାଲି ପଇସା ପାଇଁ ଭେଟି ତୁଲେ ଆଇଛି ଲୋ।
କହିଲା ଅଜା କି ହେଲେ।
ଆଗରେ ଦ୍ୱିତୀୟରେ ଯୋଉ ପ୍ରଶ୍ନଟା ପଚାରିଥିଲାନି କି?
ହଁ।
କନ୍ଦା କୁଇନି ପାଇଯାଇଛି ନା?
ଆଉ କଣ କି?
ଆଉ ବୁଲେଇ ହଉଛି। ହେଲେ ତାହେଲେ ନିମାସା ଦେବା କେମିତି କୃଷ୍ଣ ଅଜା ହେବେ, ରାଧା କେମିତି ନାତୁଣୀ।
ଆଉ ଦିନେ ମୋ ସାମ୍ନାରେ କହିବନି ଏଇଟା କଥା ବୁଝା। ପଦ ଦେଖେ। ହା ହା ଗୋ ଯାହା ପଚାରିଲୁ ଘାଟେ ଥାଇ ଆଗୋ ସଠିକ ଦେବୀ କହି ଶୁଣିବେ ପଣ୍ଡିତ ରହି। ଚନ୍ଦ୍ରସେନାଙ୍କ ପତ୍ନୀ ରାଧା ବୋଲିଣ ଶୁଣି। ଉଗ୍ରସେନ ବୋଲିଣ କସକ ପିତା ଜାଣି। ଉଗ୍ରସେନଙ୍କ ଝିଅ ରାଧାଙ୍କ ସେହି ବାଣୀ। ସୁତା ବୋଲିଣ ତାହା ପ୍ରମାଣ ରାଣୀ ପୁଣି। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ଉଗ୍ରସେନଙ୍କର ନାତି ଗୋ, ଆଉ ଉଗ୍ରସେନଙ୍କର ନାତି। ଆଉ କୃଷ୍ଣ ବୋଲି ଏହା ପ୍ରମାଣ ଅଟଇ, ଆଉ କୃଷ୍ଣ ବୋଲ ବୋଲି ପ୍ରମାଣ ଅଟଇ। ସତ୍ୟ ଯୁଗ କଥା ଖାଲି ଥୋଇ ଆଣିବି, ଜାଣିଛ କି ନାହିଁ? ବହି ପଢିବ, ତାପରେ ମୋ ସାଙ୍ଗରେ ଯୁକ୍ତି କରିବ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଉଗ୍ରସେନଙ୍କର ନାତି ଗୋ କୃଷ୍ଣ ବୋଲି ନାମ ଥାଇ। ଆଉ ସେହିପରି ଭାବେ ନାତି ଯେ ନାତୁଣୀ, ଆଉ ସେହିପରି ଭାବେ ନାତି ଯେ ନାତୁଣୀ, ପୁରାଣର ଏହି ବାଣୀ ଶୁଣ ଗୋ ନାଉରୀ ଭାଇ। ସଠିକେ ଦେଲୁ ବଧାଇ।
ଟିକେ ଚଡ଼କା ଦେଲ।
ଆଜ୍ଞା।
ସୁନ୍ଦର ମୀମାଂସା କରିଛ।
ଆଜ୍ଞା।
ସୁନ୍ଦର ମୀମାଂସା କରିଛ।
ଆଜ୍ଞା।
ଯେ ଉଗ୍ରସେନର ପୁଅ ହେଲା କଂସ, କଂସର ଭଣଜା ହେଲା କୃଷ୍ଣ, ସେ ହେଲା ଉଗ୍ରସେନର ନାତି। ସେଇ ମାନ୍ୟରେ ରାଧା ହେଲେ ତାଙ୍କର ନାତୁଣୀ।
ଆଜ୍ଞା, ଟିକେ।
ଆରେ ଶୁଣ। ବଢିଆ ଟିକେ ତଡ଼କା ତଡ଼କା ଦେଇକିରି ଏମିତି ନାଚ, ବଢିଆ ସୁନ୍ଦର ହେଲା।
ଟିକେ ସାର୍। ସାର୍, ସାର୍, ଟିକେ ଶୁଣନ୍ତୁ।
ଟିକେ ତମେ ବି ଇଏ ହୁଅ।
ଆଜ୍ଞା, ଟିକେ ଶୁଣନ୍ତୁ। ଉଗ୍ରସେନଙ୍କର ଭଣଜା କିଏ?
ପାରିବନି ଆଉ।
ଉଗ୍ରସେନଙ୍କର ପୁଅ କିଏ? ଆଜ୍ଞା, କୃଷ୍ଣ।
ଉଗ୍ରସେନଙ୍କର ପୁଅ କୃଷ୍ଣ।
ଉଗ୍ରସେନଙ୍କର ପୁଅ କଂସ।
କଂସ, ହଁ।
ଉଗ୍ରସେନଙ୍କର ପୁଅ କଂସ।
ସାର୍ କହିବେ।
କଥା ଶୁଣନ୍ତୁ।
ସମୟ ନାହିଁ ଯେ କିଆ ଯୁକ୍ତି କରୁଛ।
ଚୁପ୍।
ହ୍ୟାଲୋ।
ଚୁପ୍।
ଦରେ ମହାଶୟ, ଶୁଣନ୍ତୁ, ଆପଣମାନେ ଯୋଉ ଯୁକ୍ତି କଲେ ବାହ୍ୟ ଯୁକ୍ତି, ଆମର ଷଷ୍ଠ ଖଣ୍ଡ ହରିବଂଶରେ ତୃତୀୟ ଖଣ୍ଡ ନାବକଳି ବ୍ରଜକଳି ଜଳକ୍ରୀଡ଼ା ଦିଆଯାଇଛି।
ଆଜ୍ଞା।
ନାବକଳି ପ୍ରସଙ୍ଗ ଆସନ୍ତୁ, ଡାକନ୍ତୁ ନାବକଳି। ଆଉ ଯଦି ଯାଆନ୍ତୁନି, ଶୁଣନ୍ତୁ, କଲେ ଆମେ ଦେଖିଲୁ, ଯୁକ୍ତି କଲେ, ବାହ୍ୟ ଯୁକ୍ତି କଲେ, ଭାଗବତ ଗାଇଲେ, କାହିଁ ତାର କେତେ କଣ କହିଲେ ଆମେ ଶୁଣିଲୁ।
ତାଙ୍କର ମାନ୍ୟରେ
ଶୁଣିଲେ। କିନ୍ତୁ ନାବକଳି ପୁରାତନ ସ୍ୱର ଆଉ ଆଧୁନିକ ସ୍ୱର ନାବରେ ବସିକି ପାର କରିକି ଆମେ କାମ କର, ଅନ୍ୟ କାମ କରନି।
ମତେ ଡାକିଲେ ଆଜ୍ଞା ପାର ହବ ତ ନାବକେଳି ସବୁ ଚାଲିବ।
ତମ ଦି ଜଣଙ୍କୁ ମୀମାଂସା ଦିଆଯିବ।
ଆଜ୍ଞା।
ଦି ଥରେ ଠିଆ ହୁଅ।
ଦିଅନ୍ତୁ।
ଦି ଥରେ ଠିଆ ହୁଅ।
ଦେଖ।